ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସେଦିନର ରାତି ଥିଲା ମୋ ଜୀବନର ସବୁଠୁ ଭୟଙ୍କର ରାତି। ମୁଁ ହସ୍ପିଟାଲରେ ସୁଇପରର କାମ କରେ। ଆମ ଘର ହସ୍ପିଟାଲରୁ 2 କିଲୋମିଟର ହେବ। ମୁଁ ସବୁଦିନ କାମ ସାରି ଘରକୁ ଚାଲି ଚାଲି ଆସେ। ସେଦିନ ହସ୍ପିଟାଲକୁ ମୋର ଜଣେ ସହକର୍ମୀ ଆସିନଥିଲେ। ସେଥିପାଇଁ ମୋତେ କାମ ସାରି ଫେରିଲା ବେଳକୁ ରାତି 12ଟା ହୋଇଯାଇଥାଏ। ମୁଁ ଚାଲି ଚାଲି ଘରକୁ ଫେରୁଥାଏ। ଅନ୍ଧାର ରାତି, ମୋତେ ଛାଡ଼ିଦେଲେ ରାସ୍ତାରେ ଆଉ କେହି କୋଉଠି ଦେଖାଯାଉନଥିଲେ। ସେଇଟା ମୋର ସବୁଦିନର ରାସ୍ତା, ସେଥିପାଇଁ ମୋତେ ଭୟ ବି ଲାଗେନି। କିଛି ବାଟ ଆସିଲା ପରେ ଜଣେ 25ରୁ 30 ବର୍ଷର ପିଲାଟି ରାସ୍ତା କଡ଼ରେ ଛିଡ଼ା ହୋଇଥାଏ। ତାକୁ ଦେଖି ସବୁ କୁକୁରମାନେ ଭୁକୁଥାନ୍ତି। ମୁଁ ତା ପାଖରେ ପହଞ୍ଚିବା ପରେ ସେ ପିଲାଟି ମୋତେ କହିଥିଲା, ମୋତେ ଟିକେ ଆଗକୁ ଯିବାର ଅଛି, ହେଲେ କୁକୁରମାନେ ମୋତେ ଦେଖି ଭୁକୁଛନ୍ତି, ବହୁତ ଡର ଲାଗୁଛି। ମୁଁ ସେ ପିଲାଟିକୁ କହିଥିଲି, କିଛି ଡରିବାର ନାହିଁ, ତୁମେ ମୋ ସହିତ ଚାଲ, ମୁଁ ତୁମକୁ ଆଗରେ ଛାଡ଼ିଦେବି। ସେ ପିଲାଟି ମୋ ସହିତ ଚାଲିଲା। ହେଲେ ସେ ପିଲାଟି ଦେହରୁ କାହିଁ କେଜାଣି ଟିକେ ଅଜୀବ ଧରଣର ସ୍ମେଲ୍ ଆସୁଥିଲା, ଯେମିତି ହସ୍ପିଟାଲ ମୁର୍ଦ୍ଦା ଘରୁ ଆସେ। ମୁଁ ସେ ପିଲାଟିକୁ ପଚାରିଥିଲି, ଏତେ ରାତିରେ ଏକୁଟିଆ ଏଠି କ'ଣ କରୁଥିଲ? ସେ ପିଲାଟି ମୋତେ କିଛି କହିନଥିଲା, ଖାଲି ହୁଁ ମାରି ଦେଇଥିଲା। କିନ୍ତୁ କୁକୁରମାନେ ସେମିତି ଆମ ପଛରେ ଭୁକି ଭୁକି ଆସୁଥାନ୍ତି। ମୁଁ କିଛି ବୁଝିପାରୁନଥାଏ। ମୁଁ କେତେଥର ଏ ରାସ୍ତାରେ ରାତି ସମୟରେ ଯିବା ଆସିବା କରେ, ହେଲେ କୁକୁରମାନେ କେବେ ଏମିତି ଭୁକନ୍ତି ନାହିଁ। ଆଜି କ'ଣ ଏମିତି କାନ୍ଦିଲା ପରି ଭୁକୁଛନ୍ତି? ମୋ ମନକୁ ଟିକେ ପାପ ଛୁଇଁଲା। ମୁଁ ଟିକେ ରହିଗଲି ଆଉ ସେ ପିଲାର ମୁହଁକୁ ଭଲସେ ଦେଖିଲି। ମୁଁ ଦେଖିଲି ତାର ମୁହଁଟି ପୁରା ବିକୃତ ଦେଖାଯାଉଛି। ଆଖି ଦୁଇଟି ଯେମିତି ବାହାରକୁ ବାହାରି ପଡ଼ିଛି, ହାତ ଗୋଡ଼ ତାର ପଚା ପଚା ସ୍ମେଲ୍ ହେଉଛି। ମୁଁ ଏହା ଦେଖି ସେଠି ବେହୋସ ହୋଇ ପଡ଼ିଗଲି। ମୋର ହୋସ୍ ଆସିଲା ପରେ ମୁଁ ଆମ ଘରେ ଥିଲି। ଆମ ଘର ଲୋକ କହିଥିଲେ, ଲେଟ୍ ହେବାରୁ ସେମାନେ ମୋତେ ଖୋଜି ଖୋଜି ହସ୍ପିଟାଲକୁ ଯାଇଥିଲେ ଆଉ ବାଟରେ ମୋତେ ବେହୋସ ଅବସ୍ଥାରେ ପାଇଲେ। ମୁଁ ତାଙ୍କୁ ମୋ ସହ ଘଟିଥିବା ସବୁ କଥା କହିଲି। ଆମ ଘର ପାଖର ଜଣେ ଦାଦା ମୋତେ କହିଥିଲେ, ସେ ବି ସେ ରାସ୍ତାରେ ଗୋଟେ 25ରୁ 30 ବର୍ଷର ପିଲାଟିକୁ କେତେଥର ରାତିରେ ଦେଖିଲେଣି। ସମସ୍ତେ କୁହନ୍ତି ସେ ପିଲାଟି ଘର ସେ ପାଖରେ, ତାର ଅକାଳରେ ମୃତ୍ୟୁ ହୋଇଯାଇଥିଲା, ସେଥିପାଇଁ ସେ କେବେ କେବେ ସେ ରାସ୍ତାରେ ଏକୁଟିଆ ଲୋକମାନଙ୍କୁ ଦେଖାଦିଏ। ଏ କଥା ଶୁଣିବା ପରେ ମୁଁ ଆଉ କେବେ ଲେଟ୍ ନାଇଟ୍ରେ ଏକୁଟିଆ ସେ ରାସ୍ତାରେ ଘରକୁ ଫେରିନି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।